ସମ୍ପ୍ରସାରଣ କାର୍ଯ୍ୟରେ ମନ୍ଥର ଓ ଅନିୟମିତତା ଅଭିଯୋଗରେ ସିଭିଲ୍ ସୋସାଇଟିର ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱର ସହରକୁ ଏକ ମୁଖ୍ୟ ପ୍ରବେଶ ଓ.ଟି ରୋଡ଼କୁ ତାମୁଳିଆଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ 9 କୋଟି 97 ଲକ୍ଷ ଟଙ୍କାର ଅଟକଳ ଧାର୍ଯ୍ୟ କରାଯାଇ ପ୍ରାୟ ଗତ 7 ମାସ ତଳେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଏତଦ୍ଭିନ୍ନ ରାସ୍ତା ପାର୍ଶ୍ୱରୁ ଗଛ କାଟିବା ଓ ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରୀକରଣ ବାବଦକୁ 1 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି। ଏଥିପାଇଁ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ସେହିପରି ତାମୁଳିଆ ଫ୍ଲାଏ ଓଭରବ୍ରିଜ୍ଠାରୁ ସେହି ଓ.ଟି ରୋଡ଼ କୁରୁଡ଼ା ପର୍ଯ୍ୟନ୍ତ ସମ୍ପ୍ରସାରଣ କାର୍ଯ୍ୟ ପାଇଁ 3 କୋଟି 80 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଠିକାଦାରଙ୍କୁ ଦିଆଯାଇଛି। ଏହି ସମ୍ପ୍ରସାରଣ ଓ ଉନ୍ନତିକରଣ ମଧ୍ୟରେ ଉଭୟ ପଟକୁ ପ୍ରାୟ 11 ଫୁଟ ରାସ୍ତା ସମ୍ପ୍ରସାରଣ ସହ ପାଦଚଲା ରାସ୍ତା, ସର୍ଭିସ ରୋଡ଼, ଡ୍ରେନ୍ ଓ ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ଯୋଜନା ଓ ଅଟକଳ କରାଯାଇଛି। କିନ୍ତୁ ରାସ୍ତା ପାର୍ଶ୍ୱରେ ଜବରଦଖଲ କରିଥିବା କେତେକ ପ୍ରଭାବଶାଳୀ ବ୍ୟକ୍ତି ଏହି କାର୍ଯ୍ୟକୁ ଅଟକାଉଥିବାର ସିଭିଲ୍ ସୋସାଇଟି ପକ୍ଷରୁ ଅଭିଯୋଗ କରାଯାଇଛି। ବୁଧବାର ଦିନ ଅପରାହ୍ନରେ ପଢ଼ୁଆପଦାସ୍ଥିତ ଉଠା ଜଳସେଚନ କର୍ମଚାରୀ ଭବନରେ ସିଭିଲ୍ ସୋସାଇଟିର ଏକ ବୈଠକ ଅନ୍ତର୍ଯ୍ୟାମୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟର ମନ୍ଥରତା ଓ ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ଗୁରୁତର ଅଭିଯୋଗ କରାଯାଇଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜବରଦଖଲକୁ ସୁରକ୍ଷା ଦେଇ ସମ୍ପ୍ରସାରଣ କାର୍ଯ୍ୟ କରାଇ ନେବାକୁ ସରକାରୀ ସ୍ତରରେ ଏକ ଚକ୍ରାନ୍ତ କରାଯାଉଥିବାର ଅଭିଯୋଗ ହୋଇଛି। ଧାର୍ଯ୍ୟ କାର୍ଯ୍ୟ ଓ ଅଟକଳ ଅର୍ଥକୁ ସଠିକ୍ ବିନିଯୋଗ ନିମିତ୍ତ ସିଭିଲ୍ ସୋସାଇଟିର ବୈଠକରେ ଦାବି କରାଯାଇଛି। ଏହି ଅଭିଯୋଗକୁ ଲିଖିତ ଭାବେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସରକାରୀ ଅର୍ଥ ସଠିକ୍ ବିନିଯୋଗ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯିବ। ବିଭାଗୀୟ ଇଞ୍ଜିନିୟର ଓ ଅଧିକାରୀମାନଙ୍କୁ ନୂତନ ଜିଲ୍ଲାପାଳ ଆବଶ୍ୟକ ନିର୍ଦ୍ଦେଶ ଦେଲେ ସଠିକ୍ ମାନର କାର୍ଯ୍ୟ ସମ୍ପାଦନ ହେବ ବୋଲି କମିଟି ଆଶା ପୋଷଣ କରିଛି। ଏହି ବୈଠକରେ ସୋସାଇଟିର ସମ୍ପାଦକ ତଥା ଆଇନଜୀବୀ ମନୋଜ ନାୟକ, ଶେଖ ଅବଦୁଲ ରଫିକ, ଗୌରାଙ୍ଗ ପାଣିଗ୍ରାହୀ, ସୀତାରାମ ପ୍ରଧାନ, ସଞ୍ଜିତ ପତି, ବିଜୟ କୁମାର ବେହେରା, ଜ୍ଞାନାନନ୍ଦ ମିଶ୍ର, ଶ୍ୟାମସୁନ୍ଦର ଜେନା, ଭରତଚନ୍ଦ୍ର ସେଠୀ, ଶରତଚନ୍ଦ୍ର ଦଳାଇ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୂର୍ଣ୍ଣଚନ୍ଦ୍ର ପାତ୍ର ଧନ୍ୟବାଦ ଦେଇଥିଲେ।